Hello friends, welcome back to our new vlog. ଆପଣମାନେ କେମିତି ଅଛନ୍ତି? ସବୁଦିନ ପରି ଆପଣମାନେ ଆଜି ଭଲରେ ହିଁ ଥିବେ। ଆଉ କ'ଣ କହିବି, ଏବେ ସକାଳୁ ଶୋଇକି ଉଠୁଛି, ଯିବା ବ୍ରସ୍ ଫ୍ରସ୍ କରିବା। ନିଅ ଫୋନ୍ ନିଅ। ଏଇଟା ଭାକୁଡ଼ିଟାକୁ ଦେଖ, ଖାଲି ଅନେଇକି ବଉଛି, ଆଉ କିଛି କାମ ଧନ୍ଦା ନାହିଁ। ଭାକୁଡ଼ିର କିଛି କାମ ଧନ୍ଦା ନାହିଁ। ଗୋଟେ ଭାକୁଡ଼ିକି ଦେଖ। ଯିବା ଗିଲାସରେ ପାଣି ପିଇବା, ତାପରେ ଭାଇ ରେଡ଼ି ହବା। ଭାଇ ଟାଇମ୍ ବୁକ୍।
ଘରେ ବଇଛ?
ହଁ।
ଗରମ ହଉଛି, ନିଅ ଲିଚି ଟିକେ ପିଅ।
ବୋପା, ଓଠୁ ପିଉଥିଲି ଗୋଟେ ଛଡ଼େଇ ନେଲା।
ଗୋଭା ଦରକାର, ଗୋଭା ଦୋବା।
ଦେଖ।
ଏଇଟା ସେ ଅର୍ଡ଼ର କଲାନି, 25 ତାରିଖରେ ଡେଲିଭରି ଆସିବା କଥା। ହେଲା, ସିଏ ଏପର୍ଯ୍ୟନ୍ତ ଆସୁନି।
25ରୁ 5 ତ ଆଜି ହେଇଛି ଆଉ।
ହଁ ପରା, କେତେ ଦିନ ହେଲା? 10 ଦିନ ଅଧିକ।
10 ଦିନ ତ ହେଇଛି, ଆଉ 15 ଦିନ କୁଆଡ଼େ?
ଆସିନି। ହେଲା, ସିଏ ମୋତେ କେତେରେ କହିଥିଲା ଦେଖ, ସେ ମୋତେ କେତେରେ କହିଥିଲା? 3900 ଟଙ୍କା ହେଲା 4 କେଜି କି ତ 3900 ଟଙ୍କା କହିଥିଲା। ମୁଁ କହିଲି ଠିକ୍ ଅଛି, ଆଣେ ଆଣି ହାରି। ଆଉ ତାପରେ ଏଥିରେ ମୁଁ ଚେକ୍ କଲି, ଏଥିରେ କ'ଣ ଆସୁଛି କହିଲୁ?
ଅନଲାଇନ୍ ଦୋକାନରୁ କିଣିକି ଆଣୁନୁ। ଦୋକାନରୁ କିଣା ହବନି, ଅନଲାଇନ୍। ପ୍ରୋଟିନ୍ ପାଉଡ଼ର ପୁରା ଘରେ ତିଆରି କରନ୍ତି କୋଉଠି?
ହଁ, ଏଟା ମାସ୍ ଗେନର।
ହଁ, ସେଇଆ କରୁନୁ।
ମାସ୍ ଗେନର କରି କ'ଣ ମୁଁ ମୋଟା ହେବି ନା କ'ଣ? ଆହୁରି ପେଟ ବଢ଼େଇବି ନା କ'ଣ?
ଏ ମତେ 1000 ଟଙ୍କା ଦେ।
ଭାଇ।
ଦରକାର।
କ'ଣ ଦରକାର?
ଦରକାର ମତେ 1000। 1000 ରୁପିସ୍।
क्यों चाहिए?
चाहिए।
क्यों?
ଦଉନ।
କାହିଁକି?
ଦରକାର ଦରକାର କ୍ୟୁଁ? ଭଲ। ଆଜି ରାଜାଙ୍କର କେତେ ଜଲ୍ଦି ଡ୍ୟୁଟି ସରିଯାଇଛି। 3ଟାରୁ ବାହାରେ ସରିଯାଇଛି ଡ୍ୟୁଟି। 3ଟାରୁ ମାନେ 2ଟାରୁ ଡ୍ୟୁଟି ସରିଥିବ ଟି।
ଯାବେ।
ଆଚ୍ଛା, ମାଣ୍ଡିଆର କୋଲ୍ଡ କଫି ଖାଉନୁ।
ହେ।
କ୍ଷୀର ଆଣିକି ନହେଲେ କୋଲ୍ଡ କଫି ଖାଉନୁ।
କ୍ଷୀରରେ କୋଲ୍ଡ
ମୁଁ କହିଥାନ୍ତି ଫୋନ୍ କରି, ତୁ ଆଇଲୁ ଏତେ ଜଲ୍ଦି।
କଣ?
କ୍ଷୀର ଆଣିଥାନ୍ତୁ।
କୋଲ୍ଡ
କୋଲ୍ଡ କଫି କରିଥାନ୍ତୁ, ପିଇଥାନ୍ତୁ।
ଚିନି ପକେଇବୁନି?
ନା।
ଆଉ ବିନା ଚିନିରେ କେମିତି ଭଲ ଲାଗେ?
ସେମିତି ହବ।
ଆଉ ତୁ ତତେ ମୁଁ ଠିକ୍ ଜାଣିଛି।
ସେମିତି ହବ। ନଡ଼ିଆ ଗୋଟେ ଆଣିଦଉନୁ। ନଡ଼ିଆ ଗୁଡ଼ ମିଶେଇ ତା ହାତରେ। ହଁ।
ହଁ, ବାଏ।
କୁଆଡ଼େ?
ଜିମ୍ ଭାଇ।
ପ୍ରବଳ ଜୋରେ ହାଲିଆ ଲାଗୁଛି। ଟିକେ ପିଇଦବା, ଦେଖିବା କଣ ଲାଗୁଛି।
Bye bye bye. Everybody can start. I and fast.
ତ ମୁଁ ବର୍ତ୍ତମାନ ଏଥିରେ କାଟିକି ରଖିଦେଇଛି ମକା, ଆକୁ ପ୍ରେସର୍ କୁକର୍ ରଖିକି ସିଝେଇଦେବା। ଖାଲି ସିଝେଇଲେ ବହୁତ ଟାଇମ୍ ଲାଗିବ, ସେଥିପାଇଁ କି ଏଥିରେ ରଖିକି ସିଝେଇଦେବା। ରାଜା ଯାଇଥିଲେ 6ଟାରୁ ଡ୍ୟୁଟି, ଆସିକି ହେଲାଣି 8:30। ତାଙ୍କୁ କହିଥିଲି ଆସିଲେ କୋଲ୍ଡ କଫି ବନେଇବି ବୋଲି, କିନ୍ତୁ ସେ ଆସୁନାହାନ୍ତି, ଲେଟ୍ ହେଲାଣି ପ୍ରବଳ। ତାପରେ ଭିଡ଼ିଓ ବି ଅପଲୋଡ଼ କରିବାର ଅଛି, ତ ତାଙ୍କୁ ୱେଟ୍ କରି କିଛି ଲାଭ ନାହିଁ। ମୁଁ ମୋର ସବୁ ରୋଷେଇବାସ କରିବା। ଆଉ ତାଙ୍କ ପାଇଁ ପୁଣି ମକାଟା ସିଝେଇ ଦେଉଛି ଏଥିରେ। ତାପରେ ଆମର ଚାଲ ରୋଷେଇ କରିବା। ଯେଉଁ କୁନ୍ଦୁରି ଥିଲା ବହୁତ, 4ଟା ରାଜା ଅର୍ଡ଼ର କରିଦେଇଥିଲେ, ତ ପାଚିଗଲାଣି ବି ଭିତରୁ ଗୋଟେ ଗୋଟେ। ତ ସବୁ ଯାକ ଏକାଥରେ ଆଣିଦେଇଛି, ବାଛି ବାଛିକି ଯେଉଁଟା ପାଚିଲା ସେଗୁଡ଼ା ଭାଜିଦେବି, ଆଉ କଞ୍ଚା ସବୁ ଅଲଗା କରି ରଖିବି। ଆଉ ସବୁ ଯାକ ଭାବୁଛି ଭାଜିଦେବି, ଆଉ କାହିଁ ରଖିବି, ସେ ପୁଣି ସବୁ ଯାକ ପୁଣି ନଷ୍ଟ ହେଇଯିବ। ଗୋଟେ ପଟ କାଲର ଅଛି, ଆଉ ଗୋଟେ ପଟ କାଲର ଥୋଇ ଦେଇଥିଲି ଶୋଇଲାଣି। ଏ ପୁରା ପାଚି ଯାଇଛି। ସବୁ ଯାକ କାଟିଦେବା, କିଏ ଆଉ ଅଲଗା କରୁଛି। ବର୍ତ୍ତମାନ କାଟିଦେଲି, ଖାଲି ପାଚିଲା ଏତକ ଆହୁରି ପାଚିଲା, ମୁଁ ଆଉ କାଟିଲିନି। ମୋ ହାତ ପୁରା ଆରେ ରସରେ ପୁରା ହେଇଯାଇଛି, ତଥାପି ଛାଡ଼ୁନି। ଅନଲାଇନ୍ରୁ ପରିବା ଆଣିଲେ ଏଇଆ ସବୁ ବୁଢ଼ା ବୁଢ଼ା ବାଛିକି ଦେଇ ଦେଉଛନ୍ତି, କଷି ନାହିଁ କିଛି ନାହିଁ, ସବୁ ବୁଢ଼ା ବୁଢ଼ା, ସେଥିପାଇଁ ଜଲ୍ଦି ପାଚି ଯାଉଛି। ଯେତେଥର ମନା କରିବି ଅନଲାଇନ୍ରୁ ଆଣିନି, ସେ ଅନଲାଇନ୍ରୁ ସେଇ ପରିବା ଗୁଡ଼ା ଆଣିବି, ଜାଣିଶୁଣି ଖରାପ ଜିନିଷ ଗୁଡ଼ା ଖାଲି ଦେଇଥିବେ। ଯେତେବେଳେ ମାର୍କେଟରୁ ଯାହା ସବୁ ସବଜି ଆସେ, ସେ ପୁରା 4-5 ଦିନ ପୁରା ସେମିତି ତାଜା ହେଇକି ରହିବ। ଯେତେବେଳେ ଅନଲାଇନ୍ରୁ ଆସିଥିବ, 2 ଦିନରେ ପାଚି ଯାଇଥିବ ସବୁ। ଏତିକି ପରିବା କାଟିଲେ ଯେ ମୋ ହାତ କ'ଣ ହେଇଗଲାଣି, ହାତ ପୁରା ମୋର ଦରଜ। ତ ଆଉ ଟିକେ ଗଲା ପରେ ମୁଁ ଭାଜିଦେବି ଏଗୁଡ଼ା। ତା ସହିତ ମୁଁ ବ୍ଲଗ୍ଟି ବି ଏଣ୍ଡିଙ୍ଗ କରୁଛି, ରହୁଛି। ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ରୁହନ୍ତୁ।